ଜୟପୁର ଲକେଶ ହୋଟେଲର ସୁଆଦିଆ ମସଲା ଦୋସାରେ ବାହାରିଲା ଅସରପା। ଗତ କିଛି ବର୍ଷ ତଳେ ଜନୈକ ବ୍ୟକ୍ତିଙ୍କ ଦୋଷରୁ ବାହାରିଥିଲା ଅସରପା। ପୁଣି ଆଜି ଜଣେ ବ୍ୟକ୍ତି ଲୋକେଶ ହୋଟେଲରେ ଖାଉଥିବା ବେଳେ ସେଥିରୁ ଗୋଟିଏ ଅସରପା ବାହାରିଥିବା ସାମ୍ନାକୁ ଆସିଲା। ବାରମ୍ବାର ଅସରପା ବାହାରିବା ପରେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ କୌଣସି ସଚେତନ ରହୁନଥିବାର ଜଣାପଡ଼ୁଛି। ପୁଣି ଥରେ କହି ରଖୁଛୁ, ଜୟପୁର ଏମ୍ଜି ରୋଡ ସ୍ଥିତ ଲୋକେଶ ହୋଟେଲରେ ଖାଇବା ଖାଦ୍ୟରେ ବାହାରିଥିଲା ଅସରପା। ଜଣେ ବ୍ୟକ୍ତି ହୋଟେଲରେ ଦୋସା ଖାଉଥିବା ସମୟରେ ଦୋସାରୁ ବାହାରିଲା ଅସରପା। ପୁଣି ଜୟପୁର ଲୋକେଶ ହୋଟେଲର ସୁଆଦିଆ ମସଲା ଦୋସାରେ ବାହାରିଲା ଅସରପା। ଗତ କିଛି ବର୍ଷ ତଳେ ଜନୈକ ବ୍ୟକ୍ତିଙ୍କ ଦୋଷରୁ ବାହାରିଥିଲା ଅସରପା। ପୁଣି ଆଜି ଜଣେ ବ୍ୟକ୍ତି ଲୋକେଶ ହୋଟେଲରେ ଖାଉଥିବା ବେଳେ ସେଥିରୁ ଗୋଟିଏ ଅସରପା ବାହାରିଥିବା ସାମ୍ନାକୁ ଆସିଲା। ବାରମ୍ବାର ଅସରପା ବାହାରିବା ପରେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ କୌଣସି ସଚେତନ ରହୁନଥିବାର ଜଣାପଡ଼ୁଛି। ପୁଣି ଥରେ କହି ରଖୁଛୁ, ଜୟପୁର ଏମ୍ଜି ରୋଡ ସ୍ଥିତ ଲୋକେଶ ହୋଟେଲରେ ଖାଇବା ଖାଦ୍ୟରେ ବାହାରିଥିଲା ଅସରପା। ଜଣେ ବ୍ୟକ୍ତି ହୋଟେଲରେ ଦୋସା ଖାଉଥିବା ସମୟରେ ଦୋସାରୁ ବାହାରିଲା ଅସରପା।